ଶୁଣନ୍ତୁ, ସେଦିନଠାରୁ ଆପଣଙ୍କ ସହିତ ଆମର ସବୁ ସମ୍ପର୍କ କଟିଯାଇଛି, କାହିଁକିନା ଆମେ ସମସ୍ତେ କେବଳ ଏଜେଙ୍କ ପାଇଁ ବଞ୍ଚିଛୁ। ଏଜେଙ୍କୁ କଷ୍ଟ ହେଲେ କଷ୍ଟ ଆମକୁ ବି ହୁଏ। ଯାହା ତାଙ୍କର ଦରକାର ନାହିଁ ସେଇଟା ଆମକୁ ବି ଦରକାର ନାହିଁ। ଯାହାକୁ ସେ ରିଜେକ୍ଟ କରନ୍ତି ଆମେ ବି ତାକୁ ରିଜେକ୍ଟ କରୁ।
ସୋ ଆମେ ଆପଣଙ୍କୁ ଆଉ ଆପଣଙ୍କ ଝିଅଙ୍କୁ ବି ରିଜେକ୍ଟ କରୁଛୁ। ଆମର ଆପଣମାନଙ୍କର ଆବଶ୍ୟକତା ନାହିଁ, ମାନେ ଆମ ଘରକୁ ବି ଆପଣଙ୍କର ଆବଶ୍ୟକତା ନାହିଁ।
ଅମ୍ବିକା, ଏସବୁ କ'ଣ? ତମମାନଙ୍କର କ'ଣ ହେଇଛି?
ଜେଜେମା ପ୍ଲିଜ୍ ଗୋଟେ ମିନିଟ୍।
ମୋର ଏଜେ ସାର୍ଙ୍କୁ ନିହାତି ଡାକିବା ଦରକାର।
ଜ୍ଞାନ, ଏତେ ଜୋରରେ କ'ଣ ଗୋଟେ ସାଉଣ୍ଡ ଶୁଭିଲା?
ସାର୍, ମାନିନୀ ମ୍ୟାଡ଼ାମଙ୍କର ବାବା ଆଉ ମା ଆସିଛନ୍ତି।
କେତେବେଳେ ଆସିଲେ?
ସାର୍, ସେମାନେ ବହୁତ ସମୟ ହେଲାଣି ଆସିଲେଣି, କିନ୍ତୁ ଅମ୍ବିକା ମ୍ୟାଡ଼ାମ ଆଉ ସାରା ମ୍ୟାଡ଼ାମ ତାଙ୍କୁ ବହୁତ ଅପମାନିତ କରୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କହିବାକୁ ଆସିଛି।
ଏଜେଙ୍କୁ ଯିଏ ବି କଷ୍ଟ ଦେଇଛନ୍ତି ତା ପାଇଁ ଏ ଘରେ କୌଣସି ଜାଗା ନାହିଁ। ଆମ ସହିତ ଏମାନଙ୍କର କୌଣସି ସମ୍ପର୍କ ନାହିଁ। ଏତେ ସବୁ କଥା କହିଲା ପରେ ବି ଆପଣମାନେ ଏଇଠି ଛିଡ଼ା ହେଇଛନ୍ତି? ନିଜେ ବାହାରକୁ ଯିବେ ନା ମୁଁ?
ଅମ୍ବିକା, କାହା ସାମ୍ନାରେ ଛିଡ଼ା ହେଇ କ'ଣ କହୁଛ କ'ଣ ଜାଣିପାରୁନ? ଆଉ ଜଣଙ୍କ ଭୁଲ ପାଇଁ ଏମାନଙ୍କୁ କ'ଣ ପାଇଁ କଷ୍ଟ ଦଉଛ?
ଏଜେ, ଦୟାକରି ଆମମାନଙ୍କ ପାଇଁ ଆପଣମାନେ ନିଜ ନିଜ ଭିତରେ ଝଗଡ଼ା କରନ୍ତୁନି, ଆମେ ଚାଲିଯିବୁ।
ଯଦି କିଛି କଥାବାର୍ତ୍ତା ହେଇପାରିଥାନ୍ତା ତାହେଲେ ମୁଁ ତାକୁ ଏଠିକି ପଠେଇ ଦେଇଥାନ୍ତି। ଯଦି ଖାଲିରେ ଫେରିଯିବୁ ତାହେଲେ ସିଏ ମୋ ମୁଣ୍ଡ ଉପରେ ବୋଝ ହେଇ ସାରା ଜୀବନ ରହିବ।
ସାର୍ ପ୍ଲିଜ୍, ଆଜି ଯାହା କିଛି ବି ହେଇଛି ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଏମିତି କଥା କୁହନ୍ତୁନି ସାର୍।
ସାର୍, ଏଠିକାର ସିଚୁଏସନ୍ ଯାହା ବି ହେଉନା କାହିଁକି, ଏଠି ଯାହା ବି ଘଟଣା ଘଟିଥାଉ ନା କାହିଁକି, ଆପଣଙ୍କ ପାଇଁ ମୋ ମନ ଭିତରେ ଥିବା ସମ୍ମାନ ଟିକେ ବି କମିନି। ସେ ସମ୍ମାନ ଆଜି ବି ସେତିକି ଅଛି ଯେତିକି।
ତମମାନେ ସମସ୍ତେ ଶୁଣି ରଖ, ମାନିନୀଙ୍କ ସାଙ୍ଗରେ ଏ ଘରର କୌଣସି ସମ୍ପର୍କ ନାହିଁ, କିନ୍ତୁ ତାଙ୍କ ସାଙ୍ଗରେ ଯୋଡ଼ି ହେଇଥିବା ଲୋକମାନେ ମୋ ପାଇଁ ଇମ୍ପୋର୍ଟାଣ୍ଟ। ସେ ଏବେ ବି ମୋର ଶ୍ୱଶୁର ଆଉ ଶାଶୁ ମା।
ଏଜେ ସାର୍ଙ୍କୁ ମୁଁ ଭୁଲ ବୁଝିଥିଲି, ହେଲେ ସାର୍ କେତେ ଭଲ କଥା କହିଲେ। Thank you.
ଏ ଘରେ ମୋର ଯେମିତି ମାନ ସମ୍ମାନ ଅଛି, ଠିକ୍ ସେମିତି ମାନ ଆଉ ସମ୍ମାନ ମୋ ଶ୍ୱଶୁର ଆଉ ଶାଶୁଙ୍କୁ ମିଳିବା ଦରକାର। ଆଉ ଭୁଲ କରିବା ପରେ କ୍ଷମା ମାଗିବା ଉଚିତ।
ସରି, ଆମେ ଭୁଲ କରିଛୁ, ଆମକୁ କ୍ଷମା କରିଦିଅନ୍ତୁ।
ସରି, ଆମେ ଭୁଲ କରିଛୁ, ଆମକୁ କ୍ଷମା କରିଦିଅନ୍ତୁ।
ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ମିନିଟ୍ ପର୍ସନାଲ କଥା ହେବା ପାଇଁ ଚାହୁଁଛି।
ଆଜ୍ଞା ସାର୍, ଆସନ୍ତୁ ପ୍ଲିଜ୍। ସାର୍, ଆପଣ ମୋ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି ବୋଲି କହିଲେ, କିନ୍ତୁ ଆପଣ ଯଦି କିଛି ନ କହି ଏମିତି ଚୁପଚାପ ଛିଡ଼ା ହେବେ, ତାହେଲେ ମୁଁ କେମିତି ଜାଣିବି ଯେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ କ'ଣ କହିବି କ'ଣ ନ କହିବି କିଛି ବୁଝିପାରୁନି। ଗୋଟେ ଝିଅ ପାଇଁ ତା ବୈବାହିକ ସମ୍ପର୍କ ଭାଙ୍ଗିଯିବା ମରିବା ସହିତ ସମାନ। ତା ପାଇଁ ଏକା ଏକା ଜୀବନ ବଞ୍ଚିବା ବହୁତ କଷ୍ଟକର। ମୁଁ କହୁନି ଯାହା ସବୁ ଘଟଣା ଘଟିଯାଇଛି ସେସବୁ ଗୋଟିଏ ଦିନରେ ଠିକ୍ ହେଇଯିବ, କିନ୍ତୁ ଆପଣଙ୍କୁ ମୋର ଗୋଟେ ଅନୁରୋଧ, ଯେପର୍ଯ୍ୟନ୍ତ ମାନିନୀ ଆଉ ଆପଣଙ୍କ ଭିତରେ ସବୁକିଛି ଠିକ୍ ହେଇନି ସେ ପର୍ଯ୍ୟନ୍ତ ଆପଣ ମାନିନୀ ସହିତ କଥା ପଛେ ନ ହୁଅନ୍ତୁ, କିନ୍ତୁ ଆପଣଙ୍କ ଘରୁ ବିଦା କରିଦେବାଟା ଠିକ୍ ହେବନି। ଆମ ପାଇଁ ଆପଣଙ୍କ ମନରେ ଯେତିକି ମାନ ସମ୍ମାନ ରହିଛି, ମାନିନୀକୁ ସେଥିରୁ ଯଦି ଅଧା ମିଳିବ ସେଇଟା ଆମ ପାଇଁ ବହୁତ ବଡ଼ କଥା ହେବ ସାର୍।
ବାବା, ଆପଣ ଯାହା କିଛି ବି କହିବେ ମୁଁ ଶୁଣିବା ପାଇଁ ରେଡ଼ି ଅଛି, କିନ୍ତୁ ଦୟାକରି ଆପଣ ଏଇ ବିଷୟରେ କିଛି ବି କୁହନ୍ତୁନି। ବାବା, ଏ ଯେ ତା ଜୀବନରେ ସବୁ କିଛି ସହିପାରିବ, କିନ୍ତୁ ତା ପଛରେ କିଏ ତାକୁ ଆଘାତ ଦଉ କିମ୍ବା ତା ସାଙ୍ଗରେ କିଏ ବିଶ୍ୱାସଘାତକତା କରୁ, ସେଇଟା ସିଏ କେବେ ବି ସହିପାରିବନି। ନାହିଁ ବଞ୍ଚିଥିବା ଯାଏଁ ତାକୁ କେବେ ସିଏ କ୍ଷମା କରିପାରିବ। ସୋ ଆପଣ ମୋତେ ବାଧ୍ୟ କରନ୍ତୁନି। I am sorry.
ଠିକ୍ ଅଛି, ମୁଁ ଆପଣଙ୍କ ଇମୋସନକୁ ବୁଝିପାରୁଛି। ମୋ କଥା ଯଦି ଆପଣଙ୍କୁ କଷ୍ଟ ଦେଇଥାଏ, I am sorry. ମୁଁ ଆସୁଛି।
ଅପା, ଏବେ ଆମେ କ'ଣ କରିବା? ଜେଜେମା ତାକୁ ଆଣିବାକୁ ଗଲେଣି ମାନେ ଏଜେ ତାକୁ ଭିତରକୁ ଆସିବା ପାଇଁ ନିଶ୍ଚୟ ଆଲାଉ କରିବେ। ଅପା, ଯଦି ସେ ଆମ ଘର ଭିତରକୁ ଚାଲି ଆସିଲା ତାହେଲେ ସବୁ ବେକାର ହେଇଯିବ। ସିଏ ନା ଆମ ମୁଣ୍ଡ ଉପରେ ବସି ମସଲା ବାଟିବ, ଆଉ ତାପରେ ତମେ ଯାହା ଭାବିଛ ସବୁ ଯିବ। ତାପରେ ଆମକୁ ଶାଶୁମା ଶାଶୁମା କହି ତା ପଛେ ପଛେ ବୁଲି ତା ସେବା କରିବାକୁ ପଡ଼ିବ। ଛି!
ସରସ୍ୱତୀ, ଜେଜେମା ସେ ମାନିନୀକୁ ଏ ଘରକୁ ନେଇକି ଆସିଛନ୍ତି, ଏକଥା ସତ, କିନ୍ତୁ ଏଜେ ରାଜି ହେଲେ ସିନା ସେ ଏ ଘରେ ରହିବ।
ଅପା, ତା ମାନେ ତମେ କ'ଣ କହିବାକୁ ଚାହୁଁଛ? ଏଜେ ରାଜି ହେବେନି? ଅପା, ଏଜେ କ'ଣ କେବେ ଜେଜେମାଙ୍କର କୋଉ ବି କଥାକୁ ମନା କରିଛନ୍ତି କୁହ? ଅପା, ଯଦି ଜେଜେମା ଜିଦ୍ ଧରି ବସିଲେ ତାହେଲେ? ଯଦି ସେ କହିବେ ଯେ ସେ ଘର ଭିତରକୁ ଆସିବା ଦରକାର ତାହେଲେ କ'ଣ ହବ?
ସରସ୍ୱତୀ, ତମେ ଜମାରୁ ଟେନସନ୍ ହୁଅନି। ଯଦି ସେମିତି କିଛି ହୁଏ ତାହେଲେ ଜେଜେମାଙ୍କ ପାଇଁ ଆମେ ଆଉ ଗୋଟେ ସୁଟକେସ୍ ରେଡି କରିଦେବା।
ଆଣ୍ଟି, ଆପଣ ବାହାରେ କ'ଣ ପାଇଁ ଛିଡ଼ା ହେଇଛନ୍ତି? ଭିତରକୁ ଆସନ୍ତୁ, ଆସନ୍ତୁ ନା।
ସିଦ୍ଧି, ଆମେ ମାନିନୀକୁ ସାଙ୍ଗରେ ନେଇଯିବା ପାଇଁ ଆସିଛୁ।
ଆପଣ ସତ କହୁଛନ୍ତି?
ହଁ।
Thank you, thank you aunty, thank you, thank you so much.
ସେ ମାନିନୀ ଯଦି ଏ ଘରକୁ ପୁଣି ଥରେ ଫେରି ଆସିବ, ତାହେଲେ ଏତେ ଦିନ ଧରି ମୁଁ ଯେଉଁ ସବୁ ଗେମ୍ ପ୍ଲାନ୍ କରିଥିଲି, ଯେତେ କଷ୍ଟ କରିଥିଲି ତାକୁ ଏ ଘରୁ ବାହାର କରିବା ପାଇଁ, ସବୁ କିଛି ବେକାର ହେଇଯିବ। ନା ନା, ଏମିତି ଜମାରୁ ହବା ଉଚିତ ନୁହଁ, କାହିଁକି ନା ଏଇ ଜେଜେମାଙ୍କ କଥାକୁ ମନା କରିପାରିବେନି। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ନା ନା, ମତେ କିଛି ଗୋଟେ ନୂଆ ଗେମ୍ ପ୍ଲାନ୍ କରିବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି? ୟେସ୍, ଗଟ୍ ଇଟ୍। ଏବେ ମତେ ମୋ ଚାଲକୁ ଓଲଟା ଚଲେଇବାକୁ ପଡ଼ିବ, ଯେମିତିକି ଏଜେ ମାନିନୀ ଉପରେ ଆହୁରି ରାଗିବେ, ସେ ମାନିନୀ ବିରୁଦ୍ଧରେ ଯିବେ, ଆଉ ଏଜେ ନିଜେ ଜେଜେମାକୁ କହିବେ, ନାଇଁ, ତମେ ମାନିନୀକୁ ଏ ଘରକୁ ଫେରେଇକି ଆଣିପାରିବନି। ୟେସ୍, ପ୍ରଥମ ଥର ପାଇଁ ଏ ଜେଜେମା ବିରୁଦ୍ଧରେ ମୁହଁ ଖୋଲିବେ। ମତେ ଏମିତି ହିଁ କରିବାକୁ ପଡ଼ିବ।
ଆଣ୍ଟି, ଆପଣ ଛିଡ଼ା ହେଇ ରହିଲେ କ'ଣ ପାଇଁ? ବସନ୍ତୁ।
ହଁ।
ଆଣ୍ଟି, ଆପଣ କ'ଣ ପିଇବେ, ଚା ନା କଫି?
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ। ମତେ ଆଗ କହିଲୁ, ମାନିନୀ କାଇଁ? ଆରେ ମା, ମାନିନୀ କ'ଣ ଘରେ ନାହିଁ? କାଇଁ, ମୁଁ ତ କୋଉଠି ତାକୁ ଟିକେ ଦେଖିବାକୁ ପାଉନି।
ଦିଦି ତା ରୁମ୍ରେ ଅଛି।
ଆଚ୍ଛା ସିଦ୍ଧି, ମୁଁ ଟିକେ ମାନିନୀକୁ ଦେଖା କରିପାରିବି?
ସିଓର ଆଣ୍ଟି, ଆପଣଙ୍କ ବୋହୂକୁ ଆପଣ ଦେଖା କରିବେ, ଆପଣଙ୍କୁ ମନା କରିବା ପାଇଁ ମୁଁ କିଏ? ଆଣ୍ଟି, ଦିଦି ଯଦି ଜାଣିବ ଆପଣ ତାକୁ ନବା ପାଇଁ ଆସିଛନ୍ତି, ସେ ବହୁତ ଖୁସି ହେଇଯିବ। ଆପଣ ଯାଆନ୍ତୁ ନା।
ହଉ।
କ'ଣ ହେଲା ଅମ୍ବିକା?
ଜେଜେମା ମାନିନୀ ମାଙ୍କ ଘରକୁ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ଏ ଯେ ମାନିନୀ ମା ପୁଣି ଥରେ ଏ ଘରକୁ ଫେରି ଆସିବେ, ଏ ଯେ ଆଉ ମାନିନୀ ମା ପୁଣି ଥରେ ଏକ ହେବେ, ଏଇ କଥା ଜାଣିଲା ପରଠୁ ମୁଁ କ'ଣ କରିବି ନ କରିବି କିଛି ବି ବୁଝିପାରୁନି। ଏ ଯେ ଏବେ ମୁଁ ବୁଝିପାରୁଛି, ମାନିନୀ ମାଙ୍କ ବିନା ଏ ଘରର ଭ୍ୟାଲ୍ୟୁ କିଛି ବି ନାହିଁ। ସେଇଥିପାଇଁ ତ ଜେଜେମା ନିଜେ ଯାଇଛନ୍ତି ମାନିନୀ ମାଙ୍କୁ ଫେରେଇ ଆଣିବା ପାଇଁ। ସତ କହୁଛି ଏଜେ, ଏ କଥା ଜାଣିଲା ପରଠୁ ଜେଜେମାଙ୍କ ପାଇଁ ଆହୁରି ରେସ୍ପେକ୍ଟ ବଢ଼ିଯାଇଛି। ଜେଜେମା ହେଉଛନ୍ତି ଏ ଘରର ମୁରବୀ। ଜଣେ ମୁରବୀ ହିସାବରେ ତାଙ୍କର ଯାହା କରିବାର ଥିଲା ସେ କରୁଛନ୍ତି। ଆପଣ ଦେଖିବେ ଯେ ଏଇ ଅଳ୍ପ ସମୟ ଭିତରେ ସେ ମାନିନୀ ମାଙ୍କୁ ନେଇ ଆମ ଘରକୁ ଫେରି ଆସିବେ। ପ୍ଲିଜ୍ ଏଜେ, ଆପଣ ମାନିନୀ ମାଙ୍କୁ ଘରକୁ ଆସିବାକୁ ଦେବେ।
ମା, ମୁଁ ସତ କହୁଛି ମା, ମୁଁ ସତରେ କିଛି ବି ଭୁଲ କରିନି। ଆପଣମାନେ ମୋତେ ଭୁଲ ଭାବୁଛନ୍ତି। ମୁଁ ଜଣେ ଭଲ ବୋହୂ ହେଇପାରିଲିନି ମା, ମୁଁ ହାରିଗଲି ମା, ହାରିଗଲି। ଆପଣଙ୍କ ବିଶ୍ୱାସ ଭାଙ୍ଗିଦେବାଟା କେବେ ବି ଠିକ ହେଲାନି ମୋର। କିନ୍ତୁ ମା, ମୁଁ ଜାଣି ଜାଣି ଏସବୁ କରିନି। ଏଜିଙ୍କର ଭଲ ହବ ବୋଲି ଭାବି ମୁଁ ଏସବୁ କରିଥିଲି। ହେଲେ ମା, ମୁଁ ଜାଣିନଥିଲି ମୋ ପାଇଁ ଏମିତି ସବୁ ଭୁଲ ହେଇଯିବ। ମୁଁ ଜାଣିସାରିଛି ମା, ଏଜିଙ୍କୁ ଏ ଜନ୍ମରେ ମୁଁ ଆଉ କେବେ ବି ପାଇପାରିବିନି, କେବେ ବି ନୁହଁ। ଆଉ ମୁଁ ତ ସେ ଘର ଲୋକଙ୍କର ଭରସା ବି ଭାଙ୍ଗି ଦେଇଛି। ତେଣୁ ଏ ଦଣ୍ଡ ତ ମୋତେ ଭୋଗିବାକୁ ପଡ଼ିବ, ଭୋଗିବାକୁ ପଡ଼ିବ। କିନ୍ତୁ ମା, ଏଜେଙ୍କ ପାଇଁ ମୋ ଭଲ ପାଇବା କେବେ ବି କମ୍ ହବନି, କେବେ ବି ନୁହଁ। ଯଦି ଏ ଜନ୍ମରେ ମୁଁ ତାଙ୍କୁ ନ ପାଏ, ତାହେଲେ ମୁଁ ତାଙ୍କୁ ପୁଣି ଥରେ ଆର ଜନ୍ମରେ ଭଲ ପାଇବି। ସେ ପର୍ଯ୍ୟନ୍ତ ମୋର ଏ ତପସ୍ୟା ଶେଷ ହବନି ମା, ଯେ ପର୍ଯ୍ୟନ୍ତ ସିଏ ମତେ ନିଜର କରି ନ ନେବେ।
ଏଇ ଯେ ମୋ କଥା ଟିକେ ଶୁଣନ୍ତୁ। ଏ ଯେ ମୁଁ ମାନୁଛି ମାନିନୀ ମା ଭୁଲ କରିଛନ୍ତି, କିନ୍ତୁ ଯେତେ ଯାହା ବି ହେଲେ ସେ ଘରର ବୋହୂ, ଆମ ତିନି ଜଣଙ୍କର ଶାଶୁ ମା।
ଚୁପ୍ ରୁହ ଅମ୍ବିକା, ଜଷ୍ଟ ସଟ୍ ଅପ୍। ମୁଁ 100 ଥର କହିଛି ଯେ ତାଙ୍କ ନାଁ ଏ ଘରେ କେହି ବି ନେବେନି, ତାପରେ ବି ତମମାନେ ମୋ କଥା କ'ଣ ତମମାନଙ୍କୁ ବୁଝା ପଡ଼ୁନି? ହଁ ନା ତମମାନେ ଜାଣିଶୁଣି ଏସବୁ କରୁଛ? ମୁଁ ତାଙ୍କ ନାଁ କେବେ ବି ଶୁଣିବା ପାଇଁ ଚାହେଁନି। ମୋ ଲାଇଫରେ ଯଦି ମୁଁ କାହାକୁ ସବୁଠୁ ବେଶୀ ହେଟ୍ କରେ ନା, ସିଏ ହେଉଛନ୍ତି ମାନିନୀ।
ଏଇ ଯେ ମୁଁ ଆପଣଙ୍କ ମୁହଁରୁ ଠିକ୍ ଏଇଆ ହିଁ ଶୁଣିବାକୁ ଚାହୁଁଥିଲି। ଏବେ ମୋ କାମ ସକ୍ସେସଫୁଲ ହେଇଗଲା।
ମୋ ପୁଅ ତତେ ଏ ଜନ୍ମରେ ନିଶ୍ଚୟ ଭଲ ପାଇବ।
ମା,
କାନ୍ଦୁଛୁ କ'ଣ ପାଇଁ? ଇଚ୍ଛା ତ ହଉଛି ତୋ ଗାଲରେ ଦି ଚାରି ଚାପୁଡ଼ା ଦିଅନ୍ତି। ତୁ ମତେ କିଛି ନ କହି କ'ଣ ପାଇଁ ଘରୁ ଚାଲି ଆସିଲୁ? ମୁଁ କ'ଣ ମରିଯାଇଥିଲି?
ମା, ମୁଁ ସେ
ଚୁପ୍, ଚୁପ୍ କର, ଆଉ କାନ୍ଦିନି।
ମା, ମତେ ଆପଣ କ୍ଷମା କରିଦିଅନ୍ତୁ ମା, କ୍ଷମା କରିଦିଅନ୍ତୁ।
ମାନିନୀ ମ୍ୟାଡ଼ାମ, ଆପଣ ଆଉ କାନ୍ଦନ୍ତୁନି। ଆପଣ ଯଦି ଏଇଠି ରହିବେ ତାହେଲେ ଜୀବନ ସାରା ପାଇଁ କାନ୍ଦିବାକୁ ପଡ଼ିବ।
ହଁ ମାନିନୀ, ତତେ ମୋ ସହିତ ମୋ ପାଇଁ ଯିବାକୁ ପଡ଼ିବ।
ତାଙ୍କ ଜୀବନରେ ମୋର ଆଉ କୌଣସି ଆବଶ୍ୟକତା ନାହିଁ ମା। ମୁଁ ତାଙ୍କଠାରୁ ଦୂରରେ ରହିଲେ ହିଁ ସିଏ ଭଲରେ ରହିପାରିବେ। ତାଙ୍କ ଖୁସି ପାଇଁ ମତେ ଏଠି ରହିବାକୁ ପଡ଼ିବ ମା, ରହିବାକୁ ପଡ଼ିବ। ଆପଣମାନେ ଫେରି ଯାଆନ୍ତୁ ମା, ଆପଣମାନେ ଫେରି ଯାଆନ୍ତୁ।
ମାନିନୀ ମ୍ୟାଡ଼ାମ ତ ରାଜି ହେଉନାହାନ୍ତି, ଏଠି ସବୁ ଓଲଟା ହେଉଛି। ନା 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 ନା, କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଏ ଅପରେସନଟା ଫେଲ୍ ହେଇଯିବ।
ଆପଣ ମତେ ବାଧ୍ୟ କରନ୍ତୁନି ମା, ବାଧ୍ୟ କରନ୍ତୁନି।
ମାନିନୀ।
ମା ମ୍ୟାଡ଼ାମ, ମୋର ଗୋଟେ କଥା ମନେ ପଡ଼ିଗଲା। କାଲି ଏଜେ ସାର୍ ଯାଇଥିଲେ ଫଙ୍କସନ୍ ଉଦ୍ଘାଟନ କରିବାକୁ। ତାପରେ ଫଙ୍କସନ୍ ଉଦ୍ଘାଟନ କରିସାରିବା ପରେ ସମସ୍ତେ ରିକ୍ୱେଷ୍ଟ କଲେ, ଏଜେ ସାର୍ କିଛି କୁହନ୍ତୁ, ଏଜେ ସାର୍ କିଛି କୁହନ୍ତୁ। ଏଜେ ସାର୍ ମାଇକ୍ ଧଇଲେ, କହିଲେ "Good evening, ladies and gentleman" କହିବା ବଦଳରେ କହୁଛନ୍ତି "ଗୁଡ୍ ଇଭିନିଂ ମାନିନୀ"।
ହଁ ଜ୍ଞାନ, ମୁଁ ବି ଦେଖିଥିଲି। ମୋ ଅଭି କାଲି ଫାଇଲ କାମ କ'ଣ କଲାବେଳେ ସେ ଭୁଲରେ ମାନିନୀ ଲେଖିଦେଇଥିଲା। ତାର ଏ ଅବସ୍ଥା ଦେଖି ମତେ ଭାରି ଦୁଃଖ ଲାଗିଲା। ମାନିନୀ, କାନ୍ଦିବା କୋଉ କଥାର ସମାଧାନ ନୁହଁ। ତୋ ଆଖିର ଲୁହ ପୋଛିବ କିଏ? ହଁ, ତୋ ଲୁହ ତତେ ନିଜେ ହିଁ ପୋଛିବାକୁ ପଡ଼ିବ। ତତେ ପୁଣି ଥରେ ସେଇ ପୁରୁଣା ମାନିନୀ ହବାକୁ ପଡ଼ିବ, ଯୋଉ ମାନିନୀ କାହାକୁ ବି ଡରେନି, ସବୁ କଥାରେ ଅଣ୍ଟା ଭିଡ଼ି ଆଗରେ ଛିଡ଼ା ହୁଏ।